ସମ୍ପର୍କର ସେତୁ ପାଲଟିଛି ବିଜୁ ସେତୁ, ଯାତାୟାତକୁ ସୁଗମ କରିଛି। ମୟୂରଭଞ୍ଜ ଖୁଣ୍ଟା ବ୍ଲକ କରକଚିଆ ଗାଁ ନିକଟସ୍ଥ ନାଲୁହା ନଦୀ ଉପରେ ଠିଆ ହୋଇଛି ବିଜୁ ସେତୁ। ଉପକୃତ ହୋଇଛନ୍ତି 8ଟି ପଞ୍ଚାୟତର ଲୋକ।
ବିକାଶର ବାଟ ଖୋଲୁଛି ବିଜୁ ସେତୁ, ନୂଆ ସମ୍ଭାବନା ଓ ନୂଆ ଆଶା ଦେଖାଉଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ କରକଚିଆ ଗାଁ ନିକଟସ୍ଥ ନାଲୁଆ ନଦୀରେ ତିଆରି ହୋଇଛି ବିଜୁ ସେତୁ। ଖର୍ଚ୍ଚ ହୋଇଛି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଉପକୃତ ହୋଇଛନ୍ତି ଖୁଣ୍ଟା ବ୍ଲକର 6ଟି ପଞ୍ଚାୟତ ଓ ଉଦଳା ବ୍ଲକର 2ଟି ପଞ୍ଚାୟତର ଲୋକେ।
ବିଜୁ ସେତୁ ପାଇଁ ଏଠି ଦୀର୍ଘ ଦିନରୁ ଗୋଟିଏ ପୋଲ ପାଇଁ ବହୁତ ଡିମାଣ୍ଡ ଥିଲା ନାଲୁଆ ନଦୀ ଉପରେ। ବିଜୁ ସେତୁ ଯାହା ହଉ, ଏବେ ସରକାରଙ୍କ ଦ୍ୱାରା ବିଜୁ ସେତୁ ଗତ ବର୍ଷ 2 ବର୍ଷ ହେଲା ତାକୁ ସମ୍ପୂର୍ଣ୍ଣ କରାଯାଇଛି। ଆ ଦ୍ୱାରା ପ୍ରାୟ 7-8ଟି ପଞ୍ଚାୟତର 50ଟି ଗ୍ରାମବାସୀ ଲୋକମାନେ ବହୁ ଉପକୃତ ହେଉଛନ୍ତି। ଆମେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ନବୀନ ପଟ୍ଟନାୟକ ସରକାର, ଆମେ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବୁ ଏହି ପୋଲଟି କରିଥିବାରୁ।
ବିଜୁ ସେତୁ ହେଲା ପରେ ଆମର ବହୁତ ସୁବିଧା ହେଲାଣି, କାହିଁକିନା ଗାଁର ପାଖାପାଖି ଗାଁର ଆମର ସ୍କୁଲର ଆସୁଥିବା ଛୁଆମାନଙ୍କ ପାଇଁ ସୁବିଧା ହେଲା। ଆଗରୁ ଆମର ଏଇ ଯୋଜନା ବି ଥିଲାନି। ପଞ୍ଚାୟତର ଲୋକମାନଙ୍କ ପାଇଁ ବି ସୁବିଧା ହେଉଛୁ, ଆଉ ବେପାର ବାଣିଜ୍ୟ ପାଇଁ ବି ସୁବିଧା ହେଉଛି, ଉଦଳା ଯିବା ଆସିବା ହେଉଛୁ।
ପୋଲ ନଥିବାରୁ ଲୋକେ ବିପଦ ସଂକୁଳ ଭାବେ ନଦୀ ପାର ହୋଇ ଯାଆସ କରୁଥିଲେ। ଗାଁର ବିକାଶରେ ପ୍ରତିବନ୍ଧକ ସାଜିଥିଲା ନାଲୁଆ ନଦୀ। ଏବେ ସେ ସମସ୍ୟା ଦୂର ହୋଇଥିବାରୁ ଲୋକଙ୍କ ମୁହଁରେ ହସ ଫୁଟିଛି।
ବିଜୁ ସେତୁ ହେଲା ପରେ ଯଥେଷ୍ଟ ଉପକୃତ ଆମେମାନେ ଅନୁଭବ କରୁଛେ, ତଥା ବିଶେଷ କରିକି ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ି ଆଉ ଗମନାଗମନ ପାଇଁ ଯଥେଷ୍ଟ ସୁବିଧା ଅନୁଭବ କରୁଅଛୁ। ନବୀନ ପଟ୍ଟନାୟକ ସରକାରଙ୍କୁ ମୁଁ ଧନ୍ୟବାଦ ଏଥିପାଇଁ ଦେଉଛି, ଏ ସେତୁ ହେଲା ପରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ତଥା ଲୋକମାନଙ୍କର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଉଛି।
ଗାଡ଼ି, ଆମ୍ବୁଲାନ୍ସ, ପେସେଣ୍ଟ ଯିବା ଆସିବା, ବ୍ୟାଙ୍କିଙ୍ଗ, ଆପଣଙ୍କର ସ୍ୱାସ୍ଥ୍ୟ ସବୁ କିଛିରେ ଆମକୁ ଅସୁବିଧା ହେଉଥିଲା। ବିଜୁ ସେତୁ ହେବା ପରେ ଏଠୁ ମ୍ୟାକ୍ସିମମ୍ 40ରୁ 50 ହଜାର ଲୋକ ଉପକୃତ ହେଇଛନ୍ତି। ଏଠି ଉଦଳା ବ୍ଲକ, ଆପଣଙ୍କର ଖୁଣ୍ଟା ବ୍ଲକ, ସବୁ ପାଖାପାଖି ଗୁଡ଼ାଏ ଜିପି ଏଠି ଆମର ଲୋକ ଯିବା ଆସିବା, ବ୍ୟାଙ୍କ ବହୁତ ଏବେ ବହୁତ ସୁବିଧା ହେଇଛି। ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବୁ।
ବିଜୁ ସେତୁ ଅନେକ ଲୋକଙ୍କ ମୁହଁରେ ହସ ଫୁଟାଇଛି, ଗମନାଗମନ ପାଇଁ ନୂଆ ବାଟ ଦେଖାଉଛି। ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।